କ୍ରିଷ୍ଣା ତ ଗୀତ ଗାଇବ, ଏବେ ବହୁତ ଲୋକ ଆସିଛନ୍ତି, ସେମାନଙ୍କ ସାଙ୍ଗେ କଥା ହବ। ଚାଲ ଚାଲ ଅରୁଣ, ଚାଲ ଚାଲ ବଡ଼ ବୋହୂ।
କିରେ ମୁନ୍ନି, ତୋ ଜେଜେ ତ ଦେଖୁଛି ଏବେଠାରୁ କ୍ରିଷ୍ଣା କ୍ରିଷ୍ଣା ଆରମ୍ଭ କରିଦେଲେଣି।
ଦେଖ ନା, ଏବେ ଜଣେ ଜଣେ ଯାଇ କେମିତି କ୍ରିଷ୍ଣାର ପବ୍ଲିସିଟି କରିବେ।
ଆରେ ସୁକମଳ, ଆସ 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 ଆସ, ନମସ୍କାର ନମସ୍କାର। ଆଜି ଗୀତ ବୋଲା ହବ, କ୍ରିଷ୍ଣା ଗୀତ ଗାଇବ, ଶୁଣିଛ?
ହଁ ହଁ, ଶୁଣିଛି ଶୁଣିଛି। ସିଏ ବନାରସରୁ ଆସିଛି, ମୁଁ ଶୁଣିଛି।
ହଁ ହଁ, ଗୋଟେ ଛୋଟ ଝିଅଟା ତା ମାକୁ ନେଇ ଗୋଟେ ଅଦ୍ଭୁତ ଷ୍ଟ୍ରଗଲ କରୁଛି।
ସଙ୍ଗୀତର ମହାଯୁଦ୍ଧରେ ସିଏ କୁଆଡ଼େ ଗୀତ ଗାଉଛି।
ଆରେ ସେଇଥିପାଇଁ ତ ସହରକୁ ଆସିଥିଲା, କିନ୍ତୁ ଏଠିକି ଆସି ବିପଦରେ ପଡ଼ିଲା। ଆଉ ଭାଗ୍ୟକୁ ନିଖିଲ ସହିତ ତାର ଦେଖା ହେଇଗଲା। ସେଇ ଦିନଠୁ ସେମାନେ ମା ଝିଅ ଏଇଠି ଅଛନ୍ତି। ଆଉ ତା ମାର ଅନେକ ବର୍ଷ ଆଗରୁ ସ୍ମୃତି ନଷ୍ଟ ହେଇଯାଇଛି, ଏଇ ପରିଚିତ କେହି ନାହାନ୍ତି।
ତମମାନେ ରୁହ, ମୁଁ ଆସୁଛି।
ଇଏ ସେଇ କ୍ରିଷ୍ଣା ଆଜି ଗୀତ ଗାଇବ।
ଜେଜେ, ମୁଁ କେମିତି ଦେଖାଯାଉଛି?
ଏଁ? ଆରେ ବାহ, ଏଇ ବୋଧେ ମୋ ଗେଲା ନାତୁଣୀ ମୁନି। ଚିହ୍ନି ହଉନି, ବଢିଆ ଲାଗୁଛି, ବଢିଆ ବଢିଆ।
Thank you ଜେଜେ।
ଆଉ ଏଇମାନେ ବୋଧେ ତୋର ସାଙ୍ଗମାନେ ସବୁ। ଆଁ, ତମେ ମାନେ ବି ବହୁତ ସୁନ୍ଦର ଲାଗୁଛ। ଆଚ୍ଛା, ଆରେ ମୁନି, ଆମର ଏ କ୍ରିଷ୍ଣା ଗୀତ ପୂର୍ବରୁ କଣ କଣ ସବୁ ଅଛି କହିଲୁ?
ପ୍ରଥମେ ମୁଁ ଆଉ ମୋ ସାଙ୍ଗମାନେ ଡାନ୍ସ କରିବୁ, ତାପରେ କ୍ରିଷ୍ଣାର ଗୀତ।
ବଢିଆ ବଢିଆ। ସମସ୍ତେ ଶୁଣିଲ ତ? କ୍ରିଷ୍ଣାର ଗୀତ ନ ଶୁଣି କେହି କିନ୍ତୁ ଯିବନି, ନହେଲେ ମିସ୍ କରିଯିବ। ଆଚ୍ଛା ନାତୁଣୀ ମାନେ, ତମେ ସବୁ ରେଡି ତ? ଆରମ୍ଭ କରିବାକୁ ହବ।
ହଁ ଜେଜେ, ଆମେ ରେଡି। ପାପା ଆସିଲେ ହିଁ ଆରମ୍ଭ କରିବୁ।
ଓ ହଁ ହଁ।
ଏଇ ଦେଖ, ପାପା ଆସିଗଲେଣି।
ଆରେ ନିଖିଲ, ତୋ ଗୋଡ଼ ଦରଜ, ଗୋଡ଼ ଠିକ ଅଛି ତ?
ହଁ ମା, ମୁଁ ଠିକ ଅଛି, don't worry.
Papa, ଆମେ କିନ୍ତୁ ରେଡି ଅଛୁ, ତମେ କହିଲେ ଆରମ୍ଭ କରିବୁ।
That's great.
କିନ୍ତୁ କ୍ରିଷ୍ଣା ତ ଏପର୍ଯ୍ୟନ୍ତ ଆସିଲାନି। ମୁଁ କହିଲି ତାକୁ ସଜେଇ ଦେବି, କିନ୍ତୁ ସେ ମତେ ମନା କଲା।
ହେଇପାରେ ମୁନି, କ୍ରିଷ୍ଣା ଟିକେ ନର୍ଭସ୍ ହେଇଯାଇଥିବ। ଏଭଳି ପାର୍ଟି ସେ ଆଗରୁ ଆଟେଣ୍ଡ କରିନି। I hope you understand.
ହଁ ପାପା, ମୁଁ ବି ସେଇ କଥା ଭାବୁଥିଲି।
ମୁନି କହୁଥିଲି ଯେ କ୍ରିଷ୍ଣା ଏଠିକି ଆସିଲେ ତାକୁ ସପୋର୍ଟ କରିବୁ, ଓକେ?
ଅଫକୋର୍ସ ପାପା, ସେଥିପାଇଁ ତମେ ଟେନସନ୍ ନିଅନି। କ୍ରିଷ୍ଣା ତ ମୋର ଭଉଣୀ, ତାର କିଛି ଅସୁବିଧା ହେଲେ ମୁଁ ଦେଖିନେବି।
That's really sweet of you. Don't worry, ମୁଁ କ୍ରିଷ୍ଣାକୁ ଡାକି ଆଣିବି। Okay, attention everyone, please everybody attention. ଆଜିର ଏଇ ନ୍ୟୁ ଇୟର ପାର୍ଟିକୁ ଚୌଧୁରୀ ପରିବାର ତରଫରୁ ମୁଁ ସମସ୍ତଙ୍କୁ welcome କରୁଛି। ପୁରୁଣା ବର୍ଷକୁ ବିଦାୟ ଜଣାଇ ନୂଆ ବର୍ଷକୁ ଆଜି ଆମେ welcome କରିବା, ଆଉ ସେଇଥିପାଇଁ ହବ ଗୋଟେ ଗ୍ରାଣ୍ଡ ପାର୍ଟି। ରାଇଟ୍, ଅଛି ଗୀତ, ନାଚ ଆଉ ବହୁତ କିଛି। ହଁ, ଆପଣମାନେ ଯେ ଆଜି ସମୟ ବାହାର କରି ଏଠିକି ଆସିଛନ୍ତି, ସେଇଥିପାଇଁ ମୁଁ ପର୍ସନାଲି ସମସ୍ତଙ୍କୁ thank you କହିବାକୁ ଚାହେଁ। ଆଉ କିଛି ସମୟ ହିଁ ବାକି ଅଛି। ଓ, କହିବାକୁ ତ ଭୁଲିଗଲି, ଆମର ନୂଆ ଅତିଥିଙ୍କ ସହିତ ବି ମୁଁ ଆପଣମାନଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରେଇଦେବି। Till then, please enjoy guys.
ଆଉ ମାତ୍ର ଅଳ୍ପ ସମୟ, ତାପରେ ତମର ଏ ବିଶେଷ ଅତିଥି ତମ ଆଦରର କୃଷ୍ଣାର ଭଜନ ଶୁଣିପାରିବ। ତେବେ ସେଇଟା ଶୁଣି ତମେ କେମିତି ରିଆକ୍ଟ କରିବ ସେ କଥା ତମେ କାହିଁକି, କେହି ବି ଭାବିନଥିବେ ପାପା, କୃଷ୍ଣା ବି ନୁହଁ।
ଆରେ, ସବୁ ପ୍ଲାନ୍ ଠିକ୍ ଭାବେ କରାଯାଇଛି ତ?
ତୁ ଟେନସନ୍ ନେନା, ସବୁ ଠିକ୍ ଭାବେ କରାଯାଇଛି। ଯାହା କହିଥିଲି ମନେ ଅଛି ତ?
ହଁ ମ୍ୟାଡ଼ାମ୍, ଆପଣ କହିବା ମାତ୍ରେ ମୁଁ ଗ୍ଲାସଟା ରେଡ଼ି କରିଦେବି।
ଗୁଡ୍।
କ'ଣ କହିଲା? ରେଡି?
ଅଫକୋର୍ସ, ମୁନି ଏସବୁ କାମରେ ରେଡି ରହିବନି ପୁଣି। ଆସ କୃଷ୍ଣା ମ୍ୟାଡାମ, ଆଜି ତମର ଦିନେ କୁ ମୋର ଦିନେ। ମୋ ଜାଲରେ ତମକୁ ଆଜି ପଡ଼ିବାକୁ ହବ। Thank you. You came. ମୁଁ ତ ଭାବିନଥିଲି ତମେ ଆସିବ। I am really really happy.
ହଁ, ମାନେ ଆଜି ହିଁ ଫେରିଲି। ଭାବିଲି ଯେତେବେଳେ ଇନଭିଟେସନଟା ଅଛି ତାହେଲେ କିଛି କ୍ଷଣ ପାଇଁ ଟାଇମ୍ ସ୍ପେଣ୍ଡ କରି ଆସେ, ସମସ୍ତଙ୍କ ସହ ପରିଚୟ ହବ, ଭଲ ଲାଗିବ।
ବହୁତ ଭଲ କରିଛ।
ଏ ପିଲାଟା ପୁଣି କିଏ?
ସେଇଆ ତ, ମୁଁ ବି ସେଇଆ ଭାବୁଛି, ଆଗରୁ ତ କେବେ ଦେଖିନି।
ମତେ ତ ଲାଗୁଛି ଯେ ମୁନିର କେହି ସାଙ୍ଗସାଥି ହେଇଥିବେ।
ନା ନା, ତାର ସାଙ୍ଗ ହେଇନଥିବ। ସାଙ୍ଗ ହେଇଥିଲେ ତ ମୁଁ ଜାଣିଥାନ୍ତି। ମତେ ତ ସବୁ ସାଙ୍ଗଙ୍କ ଫଟୋ ଦେଖେଇଛି, କାହିଁ ଏ ପିଲାଟାକୁ ତ ମୁଁ ଦେଖିନି।
ଆରେ ବାବା, ସବୁ କଣ ସିଏ ଆଉ ଏ ବୟସରେ କହିବ? କିଛି ତ ଲୁଚେଇବ। ଦେଖ, ହୁଏତ ନୂଆ ସାଙ୍ଗ କିଏ ହେଇଥିବ।
ନୂଆ ସାଙ୍ଗ? ନୂଆ ହଉ କି ପୁରୁଣା ହଉ, କେବେ ବି କୋଉ ସାଙ୍ଗକୁ ନେଇ ମୁନି ଏମିତି ଏତେ ଖୁସି ହବାର ମୁଁ ତ କେବେ ଦେଖିନି। ହଠାତ୍ ଏଇ ପିଲାଟାକୁ ଦେଖି ସେ ଏତେ ଖୁସି ହେଇଯାଉଛି କାହିଁକି? ମୁନିକୁ ପଚାରିବାକୁ ପଡ଼ିବ।
ମା, ମୁଁ ରେଡି, ଚାଲ।
କହୁଛି ଯେ ଶୁଣ ନା ମା, ତୁ ଯା, ତୁ ସେଠିକି ଯାଇ ସମସ୍ତଙ୍କ ସହିତ ମଜା କର, ଆନନ୍ଦ କର। ମୁଁ ନା ଯିବିନି, ମୁଁ ବରଂ ଏଇଠି ହିଁ ଅଛି।
ମା, ଏଇଟା କୋଉ ଭଳିଆ କଥା ହେଲା କୁହ ତ? ବେଶ ତ ସୁନ୍ଦର କି ସଜେଇ ସଜେଇ ହେଇଯାଇଛ, ଏବେ କାହିଁ ଯିବନି ବୋଲି କହୁଛ?
କହୁଛି ତ, କାରଣ ଅଛି, ସେଥିପାଇଁ ମୁଁ ଯିବିନି।
ମା, କି କାରଣ ଅଛି ମତେ ବୁଝାଅ ତ। ଆଚ୍ଛା ଠିକ ଅଛି, ତମେ ସେଠିକି ଯାଇ ନହେଲେ ଗୋଟେ କଣରେ ଚୁପ୍ ହେଇକି ବସିଯିବ। ମା, ବାବୁଜୀ, ତାଙ୍କ ଘରେ ସମସ୍ତେ କିନ୍ତୁ ତମକୁ ବାରମ୍ବାର କହିଛନ୍ତି।
କିନ୍ତୁ ତୁ
ମା, ଚାଲ ନା, କିଛି ହବନି। ଆଚ୍ଛା ତମେ ନହେଲେ ଯାଇ ଜେଜେମାଙ୍କ ପାଖରେ ବସିଯିବ, ହେଲା? ତମକୁ କେହି ହଇରାଣ କରିବାକୁ ଆସିବେନି। ମା ଚାଲ ନା, ଚାଲ।
ବୁଝିପାରୁନୁ ରେ ମା, ଦେଖ ଏମିତି ଭାବେ ଓଢ଼ଣା ପକେଇ ଗୋଟେ କୋଣରେ ବସି ରହିବି, ଏଇଟା ଭଲ ଦେଖାଯିବନି ରେ ମା। ତା ଛଡ଼ା ସେଠିକି କେତେ ପ୍ରକାରର ଲୋକ ଆସିବେ, ସମସ୍ତେ କ'ଣ ନାଇଁ କ'ଣ ଭାବିବେ, ସମସ୍ତେ ତ ଆଉ ମୋ ଅସୁବିଧାଟା ବୁଝିପାରିବେନି ନା।
ମା, କେହି କିଛି ଭାବିବେନି, ସମସ୍ତେ ତ ଏଇଠିକି ଆନନ୍ଦ କରିବାକୁ ଆସିଛନ୍ତି।
ତୁ ବୁଝିପାରୁନୁ ମା, ଦେଖ ମୁଁ ଯଦି ଓଢ଼ଣା ପକେଇ ବସି ରହିବି ତାହେଲେ ସମସ୍ତଙ୍କ ଆଖି ମୋ ଉପରେ ପଡ଼ିବ, ସମସ୍ତେ ମୋ ବିଷୟରେ କଥାବାର୍ତ୍ତା ହେବେ, ଆଉ ସେଠି ତାଙ୍କ ଘର ଲୋକମାନେ ବ୍ୟସ୍ତ ହେଇପଡ଼ିବେ। ନା ନା, ମୁଁ ଏସବୁ ଜମାରୁ ଚାହୁଁନି, ମୁଁ ଯିବିନି ସେଠିକି, ଜମା ବି ଯିବିନି ସେଠିକି।
ତା ମାନେ ତମେ କହିବାକୁ ଚାହୁଁଛ ଯେ ମୁଁ ସେଇଠି ଗୀତ ଗାଇବି କିନ୍ତୁ ତମେ ସେଇଠି ଶୁଣିବନି, ସେୟା ତ?
ଏ ମା, ନା ନା, ମୁଁ କେତେବେଳେ କହିଲି ଯେ ତୋ ଗୀତ ଶୁଣିବିନି?
ମୁଁ ତ ତୋ ଗୀତ ଶୁଣିବି। ସେଇ ଝରକା ପାଖରେ ଠିଆ ହେଇ ଲୁଚି ଲୁଚି ମୁଁ ତୋ ଗୀତ ଶୁଣିବି, ହେଲା? ତୁ କିନ୍ତୁ ଭଲ ଭାବରେ ଗାଇବୁ।
ଇଏ କି ପ୍ରକାରର କଥା ହେଲା ମା? ସମସ୍ତେ ସାମ୍ନାରେ ରହି ମୋ ଗୀତ ଶୁଣିବେ ଆଉ ମୋ ମା ମୋ ଗୀତ ଲୁଚି ଲୁଚି ଶୁଣିବେ। ଆଚ୍ଛା ମା, କେହି ଯଦି ମତେ ପଚାରନ୍ତି ତମ ମା ଆସିନାହାନ୍ତି କାହିଁକି, ତମ ମା କୋଉଠି ଅଛନ୍ତି, ତାହେଲେ ମୁଁ ତାଙ୍କୁ କି ଉତ୍ତର ଦେବି?
ସେତେବେଳେ ତୁ କ'ଣ ଗୋଟେ ବୁଝେଇଦେବୁ। ପାରିବୁନି ମା? କହନା।
ମା, ମୁଁ ବାରମ୍ବାର ବାହାନା କରିପାରିବିନି। ଆଜି ତମକୁ ମୋ ସାଙ୍ଗରେ ଯିବାକୁ ହବ। ମୁଁ ସବୁଦିନ ତମ କଥା ଶୁଣିପାରିବିନି।
ଦେଖ, କେହି ନ ବୁଝିଲେ ବି ତୁ ତ ମୋ କଥାଟା ବୁଝିପାରୁଛୁ ନା? ତୁ ତ ତୋ ମାକୁ ଜାଣିଛୁ। କେତେ ଗୁଡ଼ିଏ ବର୍ଷ ହେଇଗଲାଣି ମୁଁ କାହା ସହିତ ସେମିତି ଭଲରେ ମିଶିନି, କଥା ହେଇନି। ଏବେ ସେଠିକି ଯାଇ କ'ଣ ନାହିଁ କ'ଣ ଯଦି କହିଦେବି, ସେତେବେଳେ ତ ବାବୁଜୀଙ୍କର ଅସମ୍ମାନ ହେଇଯିବ। ନା ରେ ମା, ମୁଁ ଏଇଟା ଜମା ବି ପାରିବିନି। ମୁଁ ଜମାରୁ ବି ଯିବିନି।
ମା, ଏମିତି ନିଜକୁ ତମେ କେତେ ଦିନ ଆଢୁଆଳ କରି ରଖିବ କୁହ ତ ମା? ଓ ମା, ମା ଚାଲ ନା, ମୁଁ କହୁଛି ନା, ଚାଲ ନା ମା।
ନା।
କୃଷ୍ଣା ଏକଦମ ଠିକ କହିଛି। ଏମିତି ନିଜକୁ ଲୁଚେଇ ରଖିଲେ ଆପଣ କେବେ ନିଜ ପ୍ରାପ୍ୟ ସମ୍ମାନ ଟିକକ ବି ପାଇବେନି।
ବାବୁଜୀ, ଆପଣଙ୍କ ଗୋଡ଼ରେ କ'ଣ ଆଘାତ ଲାଗିଛି?
କିଛି ହେଇନି କୃଷ୍ଣା, ସାମାନ୍ୟ ଆଘାତ ଲାଗିଛି। ଏମିତି ନିଜକୁ ଆଢୁଆଳରେ ରଖିଲେ ଆପଣଙ୍କ ମନର ଅନ୍ଧକାର କେବେ ଦୂର ହେଇଯିବନି। ଦେଖନ୍ତୁ, ବୁଝିବାକୁ ଚେଷ୍ଟା କରନ୍ତୁ। ମଣିଷର ଆଖିରେ ଆଖି ମିଶେଇ ଯଦି ଆପଣ କଥା କହିବେନି, ତାହେଲେ ତ ଅଧା ଜିନିଷ ଆପଣଙ୍କୁ ମିଛ ଭଳି ଲାଗିବ। ଆଜି ଆପଣଙ୍କ ପାଖରେ ଗୋଟେ ସୁଯୋଗ ଥିଲା ନିଜକୁ ପ୍ରମାଣ କରିବାର, କିନ୍ତୁ ଆଜିର ଦିନଟା ବି ଯେ ଆପଣ ନିଜକୁ ଆଢୁଆଳରେ ରଖିବେ ବୋଲି ଠିକ୍ କରିଛନ୍ତି।
ବାବୁଜୀ, ଆପଣ ମାଙ୍କୁ ଟିକେ ବୁଝାନ୍ତୁ ନା। ମା ତ ମୋର କୌଣସି କଥା ବି ଶୁଣନ୍ତିନି।
ଜାଣେ ଜାଣେ କୃଷ୍ଣା, ଆଉ ସେ ମୋ କଥା ବି ଶୁଣିବେନି, କିନ୍ତୁ ସେ ଯେ କାହିଁକି। ଦେଖନ୍ତୁ, ଆଜି ଦିନରେ ଆପଣ ନିଜକୁ ସମସ୍ତଙ୍କ ସହ ମିଶେଇ ଦେଇ ପାରିଥାନ୍ତେ। ପାର୍ଟିରେ ଭିଡ଼ ରହି କେହି ଆପଣଙ୍କୁ ନୋଟିସ୍ କରିବେନି।
ମା କ'ଣ କହୁଥିଲେ ଜାଣନ୍ତି ତ ବାବୁଜୀ?
ଜାଣେ ଜାଣେ କୃଷ୍ଣା, ତମ ମା କ'ଣ କହିପାରନ୍ତି ମୁଁ ଭଲ ଭାବେ ଜାଣେ। ମୋର କ'ଣ ମନେ ହୁଏ ଜାଣିଛ? ତମ ମା ଏପର୍ଯ୍ୟନ୍ତ ଲୋକଙ୍କ ସାମ୍ନାକୁ ଆସିବାକୁ ମାନସିକ ଭାବେ ପ୍ରସ୍ତୁତ ନୁହନ୍ତି। ଦେଖନ୍ତୁ, ଆପଣଙ୍କୁ ଅସ୍ୱସ୍ତି ଲାଗୁଛି ଯଦି ମୁଁ ଆପଣଙ୍କୁ ବାଧ୍ୟ କରିବିନି। ଆଜିର ପାର୍ଟିକୁ ଆପଣ ଯିବା ଦରକାର ନାହିଁ।
ମା, ତମେ ଦେଖୁଛ ନା, ବାବୁଜୀ ସତରେ ବହୁତ ରାଗିଗଲେଣି।
କୃଷ୍ଣା, କୃଷ୍ଣା, ଛାଡ଼ିଦିଅ ତାଙ୍କୁ। କୃଷ୍ଣା, କହୁଥିଲି ଯେ ତମେ ରେଡ଼ି ତ? ଚାଲ, ଏବେ ବହୁତ ଡେରି ହେଇଗଲାଣି। ଆଉ ହଁ, ତାଙ୍କୁ ପ୍ଲିଜ୍ ଆଉ ଜମା ବି ବାଧ୍ୟ କରିବନି। ଆମେ ସମସ୍ତେ ମିଶି ତାଙ୍କୁ ବହୁତ ରିକ୍ୱେଷ୍ଟ କରିଛେ, କିନ୍ତୁ ସେ ଯଦି ବୁଝି ନ ପାରିବେ ଯେ ତାଙ୍କ ଭଲ ପାଇଁ ଆମେ ତାଙ୍କୁ ରିକ୍ୱେଷ୍ଟ କରୁଛୁ, ତାହେଲେ ଆଉ କିଛି କରିବାର ନାହିଁ। ସେ ଯଦି ନିଜେ ଭଲ ହେବାକୁ ନ ଚାହୁଁଛନ୍ତି, ତାହେଲେ ତ ଆମେ କିଛି ବି କରିପାରିବାନି। ଏନିୱେଜ୍ କୃଷ୍ଣା, କହୁଥିଲି ଯେ ଏବେ ଚାଲ, ପ୍ରୋଗ୍ରାମ ଆରମ୍ଭ ହେଇଯିବ, ହାତରେ ଆଉ ବେଶୀ ସମୟ ନାହିଁ।
ଦେଖିଲ ତ ମା, ବାବୁଜୀ ସତରେ ବହୁତ ରାଗିଗଲେ।
ମୁଁ କ'ଣ କରିବି କହିଲୁ? ମୁଁ ଜାଣିଛି ସେ ମୋ ଉପରେ ବହୁତ ରାଗି ଯାଇଛନ୍ତି, ମତେ ବହୁତ ଖରାପ ବି ଭାବୁଛନ୍ତି, କିନ୍ତୁ ମୁଁ ତ କିଛି ବି କରିପାରିବିନି। ଏତେ ଲୋକଙ୍କ ଭିତରକୁ ଯିବାକୁ ମତେ ବହୁତ ଭୟ ଲାଗୁଛି। ମତେ କେମିତି ଗୋଟେ ଅଣନିଶ୍ୱାସୀ ଲାଗେ। ମୁଁ ଯାଇପାରିବିନି ରେ ମା। ଶୁଣ ନା ମା, ଏସବୁ କଥା ତୋର ଭାବିବା ଦରକାର ନାହିଁ। ତୁ ଖାଲି ମନ ଦେଇ ଗୀତ ଗାଇବୁ। ଦେଖ, ସାମ୍ନାରେ ରହି ଶୁଣିବିନି ତ କ'ଣ ହେଇଗଲା, ଆଢୁଆଳେ ରହି ତ ତୋ ଗୀତ ଶୁଣିବି ନା।
ମନର ଦମ୍ଭ କେବେ ବି ହରେଇବୁନି। ମୋ କୃଷ୍ଣଙ୍କର ଆଶୀର୍ବାଦ ସବୁବେଳେ ତୋ ମୁଣ୍ଡ ଉପରେ ଅଛି, ଆଉ ତୋ ମା ସବୁ ମୁହୂର୍ତ୍ତରେ ତୋ ପାଖରେ ଅଛି। ଆଜି ଏମିତି ଗୀତ ଗାଇବୁ ଯେମିତି ସମସ୍ତଙ୍କ ମନ ଜିତି ପାରିବୁ ତୁ, ବୁଝିଲୁ? ଆଜି ସମସ୍ତଙ୍କ ମନ ଜିତିବାକୁ ପଡ଼ିବ ତତେ।
ଠିକ ଅଛି ମା, ମୁଁ ଆସୁଛି।
ମୁଁ ଜାଣିଛି ରେ ମା, ତୋ ବାବୁଜୀ ସତରେ ବହୁତ ଭଲ ମଣିଷ। ମୁଁ ତାଙ୍କ କଥା କେବେ ବି ଅମାନ୍ୟ କରିବାକୁ ଚାହୁଁନି, କିନ୍ତୁ ମତେ ତ ଖାଲି ଲାଗୁଛି ମୁଁ ଯଦି ଓଢ଼ଣା କାଢ଼ି ସମସ୍ତଙ୍କ ସାମ୍ନାରେ ଠିଆ ହେବି ତାହେଲେ ଆମ ଜୀବନରେ ଗୋଟେ ଝଡ଼ ଆସିବ, ଆଉ ସେଇ ଝଡ଼କୁ ସହିବାର ମୋର କ୍ଷମତା ନାହିଁ। ମୁଁ ପାରିବିନି କେବେ ବି। ଆମ ଦି ଜଣଙ୍କ ଜୀବନଟା ଓଲଟ ପାଲଟ ହେଇଯିବ। ନା ନା, ମତେ ବହୁତ ଡର ଲାଗୁଛି, ବହୁତ ଡର ଲାଗୁଛି ମତେ। ମୁଁ ଜାଣିଛି ସେ ଭୟକୁ ତମେ କେହି ବି ବୁଝିପାରିବନି, କେହି ବୁଝିପାରିବନି, ତମେ କେହି ବି ନୁହଁ।
ଜେଜେ, ମୋ ଫ୍ରେଣ୍ଡ ଅନିରୁଦ୍ଧ। ଅନିରୁଦ୍ଧ ଜେଜେ।
ଫ୍ରେଣ୍ଡ? ଓହୋ, ଭଲ ଭଲ। ତମ ଘର କୋଉଠି?
ଆମ ଘର ଏଇ ଭୁବନେଶ୍ୱରରେ। ମୁଁ ବହୁତ ବର୍ଷ ହେଲା ବାହାରେ ରହୁଥିଲି, ଆଜି ହିଁ ଫେରିଛି।
ଆଚ୍ଛା ଆଚ୍ଛା, ଆଉ ଘରେ କିଏ କିଏ ଅଛନ୍ତି?
ଘରେ ମା, କାକିମା, ଦାଦା ଝିଅ ଭଉଣୀ ଆଉ କାକିମାଙ୍କ ମା ରହୁଛନ୍ତି।
ଆଉ ତମ ବାବା?
ହି ପାସ୍ଡ ଆୱେ। କିଛି ବର୍ଷ ତଳେ ଗୋଟେ ଆକ୍ସିଡେଣ୍ଟରେ ସେ ଚାଲିଗଲେ। ତାପରଠୁ ମୋ ମା ବି ଅସୁସ୍ଥ। ମୋ କାକିମା ହିଁ ଫ୍ୟାମିଲି ବିଜନେସ୍ ସବୁକିଛି ନିଜେ ସମ୍ଭାଳିକି ରଖିଛନ୍ତି।
ଆଉ କାକା?
ହଁ, ବାବା ଚାଲିଯିବା ପରେ କାକା ହିଁ ସବୁକିଛି ଦେଖୁଥିଲେ, କିନ୍ତୁ ସେ ବି ଟିକେ ଖାମଖିଆଲି ମଣିଷ ନା, ସୋ ଆଫ୍ଟର ସମ୍ ପଏଣ୍ଟ କାକିମାଙ୍କୁ ହିଁ ସବୁକିଛି ସମ୍ଭାଳିବାକୁ ପଡ଼ିଲା। ଏବେ କାକା ବାହାରକୁ ଯାଇଛନ୍ତି ତାଙ୍କର ନିଜସ୍ୱ କିଛି କାମ ପାଇଁ।
ତେବେ କି ବିଜନେସ୍ ତମ ପରିବାରର?
ଆପଣ ହୁଏତ ନାଁ ଶୁଣିଥିବେ, ଦାସ ଏଣ୍ଟରପ୍ରାଇଜେସ୍, ଆମରି ବିଜନେସ୍।
ଆରେ ବାବା, ସେ ତ ବହୁତ ବଡ଼ ବିଜନେସ୍। ହଁ, ଶୁଣିଥିଲି ଯେ ସେ ମାଲିକ ମରିଯିବା ପରେ ତମରି ଫ୍ୟାମିଲିର ଜଣେ କେହି ମହିଳା ବ୍ୟବସାୟ କଥା ବୁଝାବୁଝି କରୁଛନ୍ତି। ଏବେ ମୁଁ ଅନେକ ଦିନ ହେଲା ଟିକେ ବ୍ୟବସାୟରୁ ଦୂରେଇ ରହିଥିଲି ତ, ତେଣୁ ଲୋକଙ୍କ ସହ ପରିଚୟ ହେଇପାରିନି।
ବାବା, ତମ କାକିମା ତ ଦେଖୁଛି ଯଥେଷ୍ଟ କର୍ମକୁଶଳୀ ମଣିଷ। ଏତେ ବଡ଼ ଘରକୁ ସମ୍ଭାଳୁଛନ୍ତି, ତାପରେ ପୁଣି ଏତେ ବଡ଼ ବ୍ୟବସାୟ ବି ସମ୍ଭାଳୁଛନ୍ତି।
ହଁ, she is a great woman. ମୁଁ ସ୍ନେହରେ ତାଙ୍କୁ କାକି ବୋଲି ଡାକେ। ସେ ଯଦି ନଥାନ୍ତେ ଆଜି ମୁଁ ହୁଏତ ମୁଁ ହେଇକି ନଥାନ୍ତି। ଏତେ ଦିନ ଧରି କାକି ମା ହିଁ ଦାସ ଏଣ୍ଟରପ୍ରାଇଜେସକୁ ସମ୍ଭାଳିକି ରଖିଛନ୍ତି। ଏବେ ହିଁ ମୁଁ ପଢ଼ାପଢ଼ି ସାରି ଫେରିଲି। ହୋପଫୁଲି ଏବେ କାକିଙ୍କ ସହିତ ମୁଁ ବି ବିଜନେସ୍ କଥା ବୁଝିବି, ଆଉ କାକି ବି ଟିକେ ବର୍ଡନ ଫ୍ରି ହେଇକି ରହିପାରିବେ।
ପାପା, ପାପା, ତମକୁ ମୋ ଫ୍ରେଣ୍ଡଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରିଦଉଛି। ଅନିରୁଦ୍ଧ, This is Papa. Papa, he is Aniruddha. ଆଜି ହିଁ ବିଦେଶରୁ ଫେରିଛନ୍ତି।
Hello Aniruddha.
Hello uncle.
Please be comfortable, please enjoy the party. Alok ମଉସା, ତମେ ଟିକେ ଦେଖିବ ଯେମିତି ୟାଙ୍କର କିଛି ଅସୁବିଧା ନ ହୁଏ।
ପାପା, ମୋ ସାଙ୍ଗଙ୍କର ଯେମିତି କିଛି ପ୍ରୋବ୍ଲେମ ନ ହୁଏ, ସେଇଟା ମୁଁ ଦେଖିନେବି। ଆସ। ଗୋଟେ ମିନିଟ୍ ରୁହ।
ହଁ, ଠିକ ଅଛି।
ବୃନ୍ଦାବନ ବଡ଼ ବାପା।
ହଁ।
ଏଇଟା ଟିକେ ରଖିଦିଅ ନା।
ହଁ।
ବଡ଼ ମା, ମା କୋଉଠି?
ତାଙ୍କ ରୁମରେ।
ଆଚ୍ଛା, ଗୋଟେ କଥା ଶୁଣ, ଏପଟକୁ ଆସ ନା।
କିରେ, କଣ ହେଇଛି?
ନା, ତାହେଲେ ମାଙ୍କ ସହିତ ପରେ ପରିଚୟ କରିବି। ରୁହ। ଅନିରୁଦ୍ଧ, ଏଠିକି ଆସ। ବଡ଼ ମା, ଇଏ ହେଲେ ଅନିରୁଦ୍ଧ, ମୋ ଫ୍ରେଣ୍ଡ। ଅନିରୁଦ୍ଧ, ଇଏ ମୋ ବଡ଼ ମା। ମୁଁ ତାଙ୍କୁ ସବୁବେଳେ ବଡ଼ ମା ଡାକେ।
Hello aunty.
Hello. ନୂଆ ବର୍ଷ ତମର ବହୁତ ଭଲରେ କଟୁ।
ଆପଣଙ୍କର ବି ବହୁତ ଭଲରେ କଟୁ ଆଣ୍ଟି।
ଏଇ ଯୋଉ ଦୂରରେ ଯାହାଙ୍କୁ ଦେଖୁଛ, ସେ ମୋର ଜେଜେମା, ଆଉ ସେ ହେଲେ ମୋର ବଡ଼ ପାପା। ସେ ଅନ୍ୟ ଗେଷ୍ଟଙ୍କ ପାଖରେ ବିଜି ଅଛନ୍ତି, ପରେ ଦେଖା କରେଇଦେବି। ବଡ଼ ମା, ମୁଁ ଏବେ ମୋ ସାଙ୍ଗମାନଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରିଦଉଛି।
ନିଶ୍ଚୟ, ଯା, ଯାଇକି ମଜା କର ତମମାନେ।
ଆସ।